Everyone, welcome back to my YouTube channel Vidya Darshan. ତ ଆଜି ଆମେ ଏହି କ୍ଲାସ୍ରେ ହିଷ୍ଟ୍ରି ପଢ଼ିବା, ଓଡ଼ିଶା ହିଷ୍ଟ୍ରି ହେଲା। ତାର ଯେଉଁ ତୁମର ସମ, ଗଙ୍ଗ ଆଉ କ'ଣ ଦେଇଛି, ସୂର୍ଯ୍ୟବଂଶୀ ନା, ତ ସେଇ ସବୁ ବିଷୟରେ ପଢ଼ିବା। ତା ପୂର୍ବରୁ ଅଲଗା ବି କିଛି ଅଛି ଯେଉଁଟାକି ତୁମର କ୍ୱେଶ୍ଚନ୍ ଆସୁଛି, ସେ ବିଷୟରେ ବି ଆମେ ଇମ୍ପୋର୍ଟାଣ୍ଟ କିଛି ଡାଇନାଷ୍ଟି ବିଷୟରେ ପଢ଼ିବା, ଯେଉଁଟାକି ତୁମକୁ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ହେଲା। ତ ଦେଖ, ଶୈଳୋଦ୍ଭବ ଡାଇନାଷ୍ଟି ପଢ଼ିବା, ଭୌମକର ଆଉ ସମବଂଶୀ ପଢ଼ିବା ହେଲା। ଏଇ ତିନିଟା ଡାଇନାଷ୍ଟି ଆଜି ଆମେ ପଢ଼ିବା। ତ ସାଙ୍ଗମାନଙ୍କ ସହିତ ଚ୍ୟାନେଲର ଲିଙ୍କଟାକୁ ସେୟାର କରିଦିଅ। ନିଜ ପ୍ରିପାରେସନ୍କୁ ବେଷ୍ଟ କରିବା ସହିତ ସାଙ୍ଗମାନଙ୍କର ବି କର। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଦେନ୍ ସବସ୍କ୍ରାଇବ୍ ବି କରିନିଅ ଆଉ କ୍ଲାସ୍ଟିକୁ ଭଲ ଭାବରେ ଦେଖ ଆଉ ବୁଝ ହେଲା, ଯେମିତି ଏକ୍ଜାମ୍ରେ ତୁମେ ଭଲ କରିପାରିବ। ଦେଖ, ଓଡ଼ିଶା ହିଷ୍ଟ୍ରିରେ ଆଜି ଆମେ ପଢ଼ିବା ଫାଷ୍ଟ ଶୈଳୋଦ୍ଭବ ଡାଇନାଷ୍ଟି ବିଷୟରେ। ତ ଡାଇନାଷ୍ଟି ବିଷୟ, ଗୋଟେ ରାଜବଂଶ ବିଷୟରେ ଆମେ ଜାଣିବା କ'ଣ, କିଏ ରାଜା ଥିଲେ ହେଲା, କିଏ ରାଜା ଥିଲେ। ତୁମେ ଏବେ ମୋ ବିଷୟରେ ଜାଣିବ କ'ଣ, ମୁଁ କିଏ, ମୋ ନାଁ କିସ, ମୁଁ କେବେ ଜନ୍ମ ହେଇଥିଲି, ଆମ ଘର କେଠି, ମୁଁ କ'ଣ କ'ଣ କରିଛି, ମୁଁ ଚାକିରି କରିଛି ନା ନାହିଁ, ମୁଁ ପାଠ ପଢ଼ିଛି ନା ନାହିଁ, ଏଇ ତ କଥା। ତ ଠିକ୍ ସେଇଭଳିଆ ହିଷ୍ଟ୍ରିରେ ବି କ'ଣ ସେ ରାଜବଂଶରେ କିଏ ରାଜା ଥିଲେ, ତାଙ୍କର ଫାଉଣ୍ଡର କିଏ ଥିଲେ, କେତେ ମସିହାରେ କେତେ ମସିହା ଶାସନ ଥିଲା। ମସିହା ତ ପ୍ରାୟ ପଡ଼ୁନି, ଯାହା ବି ହଉ ଦେଖତେ ତ ପଡ଼ିବ ଆମକୁ ସବୁ କିଛି। ନେକ୍ସଟ, ସିଏ କ'ଣ କ'ଣ ସବୁ ତିଆରି କରିଥିଲେ, କିଛି ବିଲ୍ଡିଂ ତିଆରି କରିଥିଲେ କି ମନ୍ଦିର ତିଆରି କରିଥିଲେ କି ଜଳାଶୟ ତିଆରି କରିଥିଲେ। ତ ଏଇସବୁ କଥା, ଏତିକି କଥା ହେଲା। ତୁମେ ବେଶୀ ଷ୍ଟ୍ରେସ୍ ନେଇଯାଉଛ ବୋଲି ତୁମକୁ ବହୁତ ବଡ଼ ବଡ଼ ଲାଗୁଛି। କିଛି ବଡ଼ ବଡ଼ ନାହିଁ, ସବୁ ଛୋଟ ଛୋଟ ଅଛି। ତ ବାସ୍ ପଢ଼ିଲେ ଦେଖିଲେ ହେଇଯିବ ହେଲା। ତ ଦେଖ, ଫାଷ୍ଟ ଆମେ ସେଇ ଶୈଳୋଦ୍ଭବ ଡାଇନାଷ୍ଟି ବିଷୟରେ ଜାଣିବା। ଦେଖ, ଏଇଟା ହେଲା ଆମର ଗୁପ୍ତ ପିରିୟଡ଼ ପରର କଥା ଗୁଡ଼ା। ଗୁପ୍ତ ପିରିୟଡ଼ ପରେ ପରେ ବହୁତ ହି ଛୋଟ ଛୋଟ ରାଜବଂଶ ସବୁ ଶାସନ କରିଛନ୍ତି ଓଡ଼ିଶାକୁ ଆସିକି ହେଲା। ତ ତା ଭିତରୁ ଯେଉଁଟା ଟିକେ ବଡ଼, ଯେଉଁଟା ଟିକେ ଇମ୍ପୋର୍ଟାଣ୍ଟ, ଯେଉଁମାନେ କିଛି କରିଯାଇଛନ୍ତି ଓଡ଼ିଶାରେ, ତ ଆମେ ତା ବିଷୟରେ ହିଁ ଜାଣିବା। ତ ଶୈଳୋଦ୍ଭବ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ରାଣାଭିଟା ହେଲା। ରାଣା ଭିଟା କାହାର? ଶୈଳୋଦ୍ଭବ ଡାଇନାଷ୍ଟିର ଫାଉଣ୍ଡର ଥିଲେ ରାଣାଭିଟା ହେଲା। କେବେ ଫାଉଣ୍ଡ କରିଥିଲେ ନା 553 ଏଡିରେ ରାଣାଭିଟା ଶୈଳୋଦ୍ଭବ ଡାଇନାଷ୍ଟିର ଫାଉଣ୍ଡର ଥିଲେ। They are related to Shailaja tribes inhabiting the rocky region of Kalinga ହେଲା। ପାହାଡ଼ିଆ ପର୍ବତ ଅଞ୍ଚଳରେ ଯେଉଁ ଶୈଳଜା ଟ୍ରାଇବ୍ସ ଥିଲେ, ସେମାନଙ୍କ ସହିତ ୟାଙ୍କର କନେକ୍ସନ୍ ଥିଲା। ସେଥିପାଇଁ ଦେଖୁନ ଶୈଳୋଦ୍ଭବ ଡାଇନାଷ୍ଟି ବୋଲି କୁହାହେଉଛି ହେଲା। ଦେନ୍ ତାପରେ ଦେଖ, they ruled from coastal Odisha to Mahanadi. Coastal Odisha ଠାରୁ ଆରମ୍ଭ କରିକି ମହାନଦୀ ପର୍ଯ୍ୟନ୍ତ ସେମାନେ ଶାସନ ଚଳେଇଥିଲେ। ଏପଟେ ରହିଲେ ମହେନ୍ଦ୍ରଗିରି ହେଲା, ପାରଳାଖେମୁଣ୍ଡି, ଗଞ୍ଜାମ, ଦକ୍ଷିଣାଞ୍ଚଳ, ମାନେ ଓଡ଼ିଶାର ଏବେ ଯେଉଁଟା ଦକ୍ଷିଣାଞ୍ଚଳ ବୋଲି ଆମେ କହୁଛେ, ସେ ସବୁ ଅଞ୍ଚଳ ବି ଏମାନଙ୍କର ଅଧୀନରେ ଥିଲା। ନେକ୍ସଟ, ସେଇ ଅଞ୍ଚଳଟାକୁ, ମାନେ ଏଇ ଯେଉଁ ଆମର କୋଷ୍ଟାଲ ଓଡ଼ିଶାରୁ ମହାନଦୀ, ମହେନ୍ଦ୍ରଗିରି, ପାରଳାଖେମୁଣ୍ଡି, ଗଞ୍ଜାମ, ଏଇ ଯେଉଁ ଏତିକି ଅଞ୍ଚଳକୁ କ'ଣ କୁହାଯାଏ? କଙ୍ଗଦ ବୋଲି କୁହାଯାଏ ହେଲା। କଙ୍ଗଦ ମଣ୍ଡଳ, କଙ୍ଗଦ ମଣ୍ଡଳ ବୋଲି କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ ଯେ କଙ୍ଗଦ ମଣ୍ଡଳ ବୋଲି କେଉଁ ଅଞ୍ଚଳକୁ କୁହାହେଉଥିଲା। କୋଷ୍ଟାଲ ଓଡ଼ିଶା ଟୁ ମହାନଦୀ, ମହେନ୍ଦ୍ରଗିରି, ପାରଳାଖେମୁଣ୍ଡି, ଗଞ୍ଜାମ, ଏଇ ଅଞ୍ଚଳକୁ କେଉଁ ରାଜବଂଶ ସମୟରେ ନା ଶୈଳୋଦ୍ଭବ ରାଜବଂଶ ସମୟରେ। ତାହେଲେ ଆମେ ନେକ୍ସଟ ଦେଖିବା କିଏ କିଏ ସବୁ ରାଜା ଥିଲେ ସବୁ ଦେଖିବା ହେଲା। ଯେମିତିକି ଆମେ ଜାଣିଲେ ରାଣା ଭିଟା ହେଉଛନ୍ତି ଫାଉଣ୍ଡର ଥିଲେ 553ରୁ 575। ତାପରେ ହେଲା ମାଧବରାଜ ଥିଲେ 575ରୁ 600 ଏଡି। ତାପରେ ଥିଲେ ଅୟସଭିତା ହେଲା, ଅୟସଭିଟା ସେ ଥିଲେ 600ରୁ 615 ଏଡି। ତାପରେ ମାଧବରାଜ ପୁଣି ଆଉ ଜଣେ ଆସିଥିଲେ, ସିଏ ଥିଲେ 615ରୁ 655। ତାପରେ ଆସିଲେ ମାଧବରାଜ ହେଲା, ମାଧମରାଜ ହେଲା। ତ ସିଏ ମାଧବରାଜ ଏକ, ସିଏ ଥିଲେ କିସ ନା 665ରୁ 695। ତାପରେ ଧର୍ମରାଜ ଆସିଲେ ଟୁ, ସିଏ ବି ରହିଲେ। ତାପରେ ଆସିଲେ ମଧ୍ୟମରାଜ ଟୁ ହେଲା। ଏଇ ଯେଉଁ ମଧ୍ୟମରାଜ ଟୁ, ତାପରେ ତ ଆହୁରି ରାଜା ଆସିଥିବେ, ସମସ୍ତଙ୍କ ନାଁ ତ ଆମେ ମନେ ରଖିବାନି। ତାହେଲେ ଲାଷ୍ଟ ଫାଷ୍ଟ ଥିଲେ ରାଣା ଭିଟା, ସେଇଟା ଇମ୍ପୋର୍ଟାଣ୍ଟ, ଫାଉଣ୍ଡର ବି ଥିଲେ। ଲାଷ୍ଟ ଥିଲେ ମଧ୍ୟମରାଜ ତୃତୀୟ, ତୃତୀୟ ମଧ୍ୟମରାଜ ଥିଲେ ଲାଷ୍ଟ ରୁଲର, ଏଇଟା ଇମ୍ପୋର୍ଟାଣ୍ଟ ହେଲା। ମଧ୍ୟମରାଜ ଶୈଳୋଦ୍ଭବ ଡାଇନାଷ୍ଟିର ଫାଉଣ୍ଡର ଥିଲେ ରାଣା ଭିଟା, 553 ଏଡିରେ ଫାଷ୍ଟ ରାଜା। ଲାଷ୍ଟ ରାଜା ଥିଲେ ମଧ୍ୟମରାଜ ତୃତୀୟ ବା ତୃତୀୟ ମଧ୍ୟମରାଜ ହେଲା, ଯିଏକି ଲାଷ୍ଟ ରୁଲର ଥିଲେ। ଏଇଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ କ'ଣ ନା ଦେଖ, ସେମାନେ କ'ଣ ବନେଇଥିଲେ ହେଲା। ଭୁବନେଶ୍ୱରରେ ଅଛି ଆମର ପରଶୁରାମେଶ୍ୱର ଟେମ୍ପୁଲ, ବନେଇଥିଲେ କେଉଁମାନେ ନା ଶୈଳୋଦ୍ଭବ ଡାଇନାଷ୍ଟି। ପରଶୁରାମେଶ୍ୱର ମନ୍ଦିର ଯେଉଁ ଭୁବନେଶ୍ୱରରେ ଅଛି, ଶୈଳୋଦ୍ଭବ ଡାଇନାଷ୍ଟିର ରାଜାମାନେ ବନେଇଥିଲେ, ହେଲା। କେବେ ନା 650 ଏଡ଼ିରେ। କେବେ ବନେଇଥିଲେ? 650 ଏଡ଼ିରେ। କାହିଁକି ନା ଶୈଳୋଦ୍ଭବ ଡାଇନାଷ୍ଟିର ରାଜବଂଶର ଲୋକମାନେ ଯେଉଁ ଥିଲେ, ସେମାନେ ଶୈବିଜିମ୍ ଥିଲେ, ଶୈବ ଭକ୍ତ ଥିଲେ, ଶିବଙ୍କର ପୂଜା ପାଠ କରୁଥିଲେ। ତାଙ୍କରି ପାଇଁ ସେ ମନ୍ଦିର ତିଆରି କରିଥିଲେ, ପରଶୁରାମେଶ୍ୱର ଟେମ୍ପୁଲ ଭୁବନେଶ୍ୱରରେ। ତାପରେ ଆସିଲେ ତାଙ୍କ ପରେ ଯେଉଁ ଆମର ମଧ୍ୟମ ରାଜ ତୃତୀୟ ଲାଷ୍ଟ ରୁଲର, ତାଙ୍କ ପରେ ଆମର ଆସିଲା କିଏ ନା ଭୌମକର ଡାଇନାଷ୍ଟି, ହେଲା। ଭୌମ ଗୋଟେ, କର ଗୋଟେ, ଦୁଇଟା ଡାଇନାଷ୍ଟି ଛୋଟ ଛୋଟ ମିଶି ଯାଇଛନ୍ତି। ତାପରେ ସେମାନେ ଭୌମକର ଡାଇନାଷ୍ଟି ହେଇଯାଇଛନ୍ତି ପରବର୍ତ୍ତୀ ସମୟରେ। ତ ଏମାନେ କେଉଁଠି ଶାସନ କରୁଥିଲେ ନା ସେଇ କୋଷ୍ଟାଲ ବେଲ୍ଟ ଅଫ୍ ଓଡ଼ିଶା, ହେଲା। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଭୌମକର ରାଜବଂଶ ଶାସନ କରୁଥିଲା। ଦେନ୍ ତାଙ୍କର କ୍ୟାପିଟାଲ ଥିଲା ଗୁହଦେବ ପଟକ, ହେଲା, ଯେଉଁଟାକୁ ଆଜି ଯାଜପୁର ବୋଲି କୁହାହେଉଛି, ହେଲା। ଯେତେବେଳେ ଭୌମକର ରାଜବଂଶ ଶାସନ କରୁଥିଲା, ତାଙ୍କର କ୍ୟାପିଟାଲ ଥିଲା ଗୁହଦେବ ପଟକ, ଯେଉଁଟାକୁ କି ଏବେର ଯାଜପୁର ବୋଲି କୁହାଯାଉଛି। ତାଙ୍କର ଫାଉଣ୍ଡର କିଏ ଥିଲେ ନା କ୍ଷେମେଙ୍କର ଦେବ, ହେଲା। କାହାର? ଆମର ଭୌମକରର। ଭୌମକରର ଯିଏ ଫାଉଣ୍ଡର ଥିଲେ, ଭୌମକର ରାଜବଂଶର ଫାଉଣ୍ଡର ଥିଲେ କ୍ଷେମେଙ୍କର ଦେବ, ହେଲା, was the founder of this dynasty in। ତାପରେ ହେଲା ଅଦର ଇମ୍ପୋର୍ଟାଣ୍ଟ କେମାନେ ରହିଛନ୍ତି ନା ଶିବଙ୍କର ଦେବ ଅଛନ୍ତି, ଶୁଭଙ୍କର ଦେବ, ହେଲା, ଶିବକର ଦେବ ଟୁ, ଶାନ୍ତିକର ଦେବ ଏକ, ଏଗୁଡ଼ା ସବୁ ରାଜା ସବୁ ଅଛନ୍ତି। ଏଗୁଡ଼ା ଦେଖିନେବ ତମମାନେ, ହେଲା। ତାପରେ ଦେଖ, ବାକି ମନେ ରଖିବ, କ୍ୟାପିଟାଲ ଥିଲା ଗୁହଦେବକର ବା ଆଜିର ଯାଜପୁର, ଆଉ ଫାଉଣ୍ଡର ଥିଲେ କିଏ ନା କ୍ଷେମେଙ୍କର ଦେବ। କାହାର? ଭୌମକର ଡାଇନାଷ୍ଟିର। ଆଉ ତାଙ୍କର ଲାଷ୍ଟ ରୁଲର ଯଦି ଆମେ କହିବା, ସେଇଟା ଥିଲେ କିଏ ନା ଶୁଭଙ୍କର ଦେବ ପାଞ୍ଚ। ତମେ ଜାଣିଛ, ଏଇ ଯେଉଁ ଭୌମକରରେ କୁଇନ୍ ମାନେ ବେଶୀ ଶାସନ କରିଛନ୍ତି, ହେଲା। କୁଇନ୍ ମାନେ ବହୁତ ସାରା କୁଇନ୍ ଶାସନ କରିଛନ୍ତି। ମାନେ ଲାଷ୍ଟ ମେଲ୍ ରାଜା ଯଦି କହିବା ଆମେ, ସିଏ ହେଲେ ଶୁଭଙ୍କର ପଞ୍ଚମ, ହେଲା। ମେଲ୍ ରାଜା ଯଦି ଦେଇଥିବ, ଅପସନ୍ ଦେଖିକି ମାରିବ, ହେଲା। ରାଜା ଯଦି ମେଲ୍ ରାଜା ପଚାରିଥିବ, ଶୁଭଙ୍କର ଦେବ ହେଇଯିବ, ହେଲା। ଆଉ ଯଦି ଫିମେଲ୍ ପଚାରିଥିବ, ଦେଖିବା ଫିମେଲ୍ କ'ଣ କ'ଣ ଅଛନ୍ତି। ଫିମେଲ୍ ହେଇଯିବେ କିଏ ଜାଣିଛ? ଇଏ ଆମର କ'ଣ ଧର୍ମ ମହାଦେବୀ, ହେଲା। ହଁ, ଛାଡ଼, ସେଟା ତ ଆମେ ପରେ ପଢ଼ିବା। ଦେଖ ତ, ଆମେ କ'ଣ ଜାଣିଲେ ଯେ ଆମର ମେଲ୍ ରାଜା ଥିଲେ ଲାଷ୍ଟ କିଏ? ଶୁଭଙ୍କର ଦେବ ପାଞ୍ଚ। ନେକ୍ସଟ ଯିବା, ଦେଖ, female rulers of Bhaumakara dynasty, କିଏ କିଏ ସବୁ କୁଇନ୍ ଥିଲେ, ହେଲା। ଫାଷ୍ଟ ଆସିଲେ ଫାଷ୍ଟ କୁଇନ୍, ଫାଷ୍ଟ ଓମେନ୍, ହେଲା, ତ୍ରିଭୁବନ ମହାଦେବୀ, 845ରୁ 850 AD। Tribhuvan Mahadevi was the first woman ruler of this dynasty, ହେଲା। ତ୍ରିଭୁବନ ମହାଦେବୀ ଥିଲେ ଫାଷ୍ଟ ଓମେନ୍ ରୁଲର। ସିଏ କାହାର ୱିଡୋ ଥିଲେ ନା ୱିଡୋ ଅଫ୍ ଶାନ୍ତିକର ଦେବ ଏକ। ପ୍ରଥମ ଶାନ୍ତିକର ଦେବଙ୍କର ବିଧବା ପତ୍ନୀ ଥିଲେ କିଏ? ତ୍ରିଭୁବନ ମହାଦେବୀ, ଯିଏକି 845ରୁ, ସରି, ହଁ, 845ରୁ 850, ଜମା 5 ବର୍ଷ ଶାସନ କରିଥିଲେ, ଯିଏକି ଫାଷ୍ଟ ଓମେନ୍ ରୁଲର ଥିଲେ, ହେଲା, ଓଡ଼ିଶାରେ ତ୍ରିଭୁବନ ମହାଦେବୀ। ତାଙ୍କ ପରେ ଆସିଥିଲେ ଆମର ତ୍ରିଭୁବନ ମହାଦେବୀ ଟୁ ଆଉ ତ୍ରିଭୁବନ ମହାଦେବୀ ଥ୍ରୀ, ହେଲା। ଦେନ୍ ତାଙ୍କ ପରେ ଆସିଲେ ଶୁଭଙ୍କର ଦେବ, ହେଲା, ତ ଯେଉଁ ପଞ୍ଚମ କହିଲି ଲାଷ୍ଟ ରୁଲର ଫିମେଲର। ତାଙ୍କ ପରେ ଆସିଲେ ଆହୁରି ଚାରି ଜଣ ଫିମେଲ ରୁଲର୍ସ, ହେଲା। ଯେଉଁ ଆମର ଶୁଭଙ୍କର ପଞ୍ଚମଙ୍କ ମୃତ୍ୟୁ ପରେ ଆହୁରି ଚାରି ଜଣ ଫିମେଲ ରୁଲର୍ସ ଆସିଲେ, ହେଲା। ସେମାନଙ୍କ ଭିତରୁ ଫାଷ୍ଟ ଥିଲେ କିଏ ନା ଗୌରୀ ମହାଦେବୀ। ଗୌରୀ ମହାଦେବୀ, ଯିଏକି ଏଇ ଶୁଭଙ୍କର ଦେବ ପଞ୍ଚମଙ୍କର ସ୍ତ୍ରୀ ଥିଲେ। ଫାଷ୍ଟ ଆମର ଯେତେବେଳେ ଆମର ଏଇ ଯେଉଁ ଶକ୍ତିକର ଦେବ, ଶାନ୍ତିକର ଦେବ ଏକ ମରିଗଲେ, ସେତେବେଳେ ତାଙ୍କ ସ୍ତ୍ରୀ ତ୍ରିଭୁବନ ମହାଦେବୀ ରାଜା ହେଲେ, ରାଣୀ ହେଲେ। ତାପରେ ତ୍ରିଭୁବନ ମହାଦେବୀ ଏକ ହେଲେ, ତ୍ରିଭୁବନ ମହାଦେବୀ ତିନି ହେଲେ। ତାଙ୍କ ପରେ ରାଜା ହେଇଥିଲେ କିଏ ନା ଶୁଭଙ୍କର ଦେବ ପାଞ୍ଚ। ଶୁଭଙ୍କର ଦେବ ପାଞ୍ଚ ଯେତେବେଳେ ମରିଗଲେ, ତାଙ୍କ ସ୍ତ୍ରୀ ରାଜା ହେଲେ କିଏ? ରାଣୀ ହେଲେ ଗୌରୀ ମହାଦେବୀ, ହେଲା। ତାଙ୍କ ସ୍ତ୍ରୀ ରାଣୀ ହେଲେ ଗୌରୀ ମହାଦେବୀ। ଦେନ୍ ସେ ଗୌରୀ ମହାଦେବୀ ଯିଏ ଥିଲେ, ସେ ଭୁବନେଶ୍ୱରରେ ଗୌରୀ ଟେମ୍ପଲ ତିଆରି କରେଇଥିଲେ, ହେଲା। ସିଏ ତାଙ୍କ ନିଜ ଝିଅକୁ ପୁଣି ରାଜ୍ୟ ଶାସନର ଭାର ଦେଇ ଦେଇଥିଲେ, ଦାଣ୍ଡି ମହାଦେବୀ, ହେଲା। ତାହେଲେ ଗୌରୀ ମହାଦେବୀଙ୍କର ଝିଅ କିଏ ଥିଲା? ଦାଣ୍ଡି ମହାଦେବୀ। ଦାଣ୍ଡି ମହାଦେବୀ ରାଣୀ ହେଲେ। ତାପରେ ଦାଣ୍ଡି ମହାଦେବୀ କ'ଣ କଲେ ନା ସେ ତାଙ୍କ ମା ତାନେ କିଏ, ଗୌରୀ ମହାଦେବୀ ଯେତେବେଳେ ମରିଗଲେ, ହେଲା, ଦେଖ, she was succeeded by her step mother। ଯେତେବେଳେ ଗୌରୀ ମହାଦେବୀ ମରିଗଲେ, ତାଙ୍କର ଆଉ ଜଣେ ମା ଆସିଲେ, ସାବତ ମା, ହେଲା, ଷ୍ଟେପ୍ ମଦର କିଏ ଥିଲେ? ଭାକୁଲା ମହାଦେବୀ, ହେଲା। ଭାକୁଲା ମହାଦେବୀ, ଯିଏକି ଆମର ଭଞ୍ଜ ଫ୍ୟାମିଲି ବା ଭଞ୍ଜ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି, ସିଏ ହେଇଗଲେ ରାଣୀ। ମାନେ ଗୌରୀ ମହାଦେବୀ କାହାର ସ୍ତ୍ରୀ ଥିଲେ?
ଆମର ଶୁଭଙ୍କର ଦେବ ହେଲା ପଞ୍ଚମ। ତ ଶୁଭଙ୍କର ଦେବ ପଞ୍ଚମ, ସେ ଆଉ ଗୋଟେ ବାହା ହେଇଥିଲେ ଭାକୁଲା ମହାଦେବୀ, ହେଲା। ଗୌରୀ ମହାଦେବୀଙ୍କ ପରେ ତାଙ୍କ ଝିଅ କିଏ ଆମର ହେଲା ଦାଣ୍ଡି ମହାଦେବୀ। ଦାଣ୍ଡି ମହାଦେବୀଙ୍କ ପରେ ତାଙ୍କର ଆଉ ଥରେ ଷ୍ଟେପ୍ ମଦର ଜଣେ ଥିଲେ, ସିଏ ରାଣୀ ହେଲେ ଭାକୁଲା ମହାଦେବୀ, ଯିଏକି ଭଞ୍ଜ ଫ୍ୟାମିଲିରୁ ଆସିଥିଲେ। ତ ତାଙ୍କ ପରେ ହେଲା, ତାଙ୍କ ପରେ କିଏ ରାଣୀ ହେଇଛନ୍ତି ନା ଧର୍ମ ମହାଦେବୀ is the wife of Shantikara Deva ତୃତୀୟ, ସକ୍ସିଡେଡ଼ ବାଇ ଭାଲୁକା ମହାଦେବୀ। ଭାଲୁକା ମହାଦେବୀ ଯେତେବେଳେ ମରିଗଲେ, ସେ ଶାନ୍ତିକର ଦେବ ତୃତୀୟଙ୍କର ସ୍ତ୍ରୀ ଥିଲେ, ଧର୍ମା ମହାଦେବୀଙ୍କୁ ରାଣୀ କରେଇଦେଲେ, ହେଲା। ଧର୍ମା ମହାଦେବୀ ରାଣୀ ହେଲେ। She was the last known rulers of the Bhaumakara dynasty. She was also a Bhanja princess. କିଏ? ଧର୍ମ ମହାଦେବୀ। ଧର୍ମ ମହାଦେବୀ ବି ଭଞ୍ଜ ପ୍ରିନ୍ସେସ୍ ଥିଲେ, ଯିଏକି ଲାଷ୍ଟ ରୁଲର ଅଫ୍ ଭୌମକର। ମେଲ୍ର ତାହେଲେ କିଏ ହେଇଯିବ? ଶୁଭଙ୍କର ଦେବ ପଞ୍ଚମ। ଆଉ ଫିମେଲ୍ର ହେଇଯିବ ଧର୍ମ ମହାଦେବୀ। ବୁଝିହେଲା? ଚାଲ ଯିବା ଆମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ସମବଂଶୀ ଡାଇନାଷ୍ଟି, ହେଲା। ସମବଂଶୀ ଡାଇନାଷ୍ଟି, ଯିଏକି 9 ସେଞ୍ଚୁରୀରୁ 12 ସେଞ୍ଚୁରୀର କିଛି ଅଂଶ ପର୍ଯ୍ୟନ୍ତ ଶାସନ କରିଥିଲେ ଆମର ଓଡ଼ିଶାକୁ, ହେଲା। ତ ଏଇ ଯେଉଁ ସମବଂଶୀକୁ ପାଣ୍ଡୁବଂଶୀ ବୋଲି ମଧ୍ୟ କୁହାଯାଇଥାଏ, ହେଲା। ସମବଂଶୀକୁ ପାଣ୍ଡୁବଂଶୀ ବୋଲି ମଧ୍ୟ କୁହାଯାଇଥାଏ। ଉଦୟନ ହେଉଛନ୍ତି ଫାଉଣ୍ଡର। କାହାର? ସମବଂଶୀ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ଉଦୟନ, ଯିଏକି ଫର୍ the first time, ହେଲା, ଏଇ ଯେଉଁ ସମବଂଶୀ ସମୟରେ ଫର୍ the first time Kalinga, Utkal, Kangada, Kosala ଏ ସବୁ ଅଞ୍ଚଳ ଗୁଡ଼ାକ ୟୁନିଫାଏଡ଼ ହେଇଥିଲା, ମାନେ ଏକତ୍ରିତ ହେଇକି ସେମାନେ ଶାସନ ହେଉଥିଲେ, ହେଲା। ତାଙ୍କର ଯେଉଁମାନେ ଇମ୍ପୋର୍ଟାଣ୍ଟ ରୁଲର୍ସ ଅଛନ୍ତି ଦେଖ, ମହାଭାବ ଗୁପ୍ତ ଜନ୍ମଞ୍ଜୟ ଏକ, ହେଲା, ମହାଶିବଗୁପ୍ତ ଯଯାତି ଏକ, ଭୀମରଥ ମହାଶିବଗୁପ୍ତ ଏକ, ଜନ୍ମଞ୍ଜୟ ଦୁଇ, ପୁରଞ୍ଜୟ ଏକ ଆଣ୍ଡ କର୍ଣ୍ଣଦେବ ଥିଲେ ଲାଷ୍ଟ ରୁଲର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ଆସିଛି, ମୋର ବି ଏକ୍ଜାମ୍ ଟାଇମ୍ରେ ପଡ଼ିଥିଲା OTT, ବୁଝିଲ ନା? ତ ସମବଂଶୀ ଡାଇନାଷ୍ଟିର ଲାଷ୍ଟ ରୁଲର କିଏ? କର୍ଣ୍ଣଦେବ। ଆରାମସେ ମନେ ରଖ, ସମବଂଶୀ ଡାଇନାଷ୍ଟିର ଲାଷ୍ଟ ରୁଲର ଥିଲେ କର୍ଣ୍ଣଦେବ। ଫାଷ୍ଟ କିଏ? ଉଦୟନ, ଫାଉଣ୍ଡର ଉଦୟନ, କର୍ଣ୍ଣଦେବ, ହେଲା। ସେମିତି ଆମେ ଯେଉଁ ପଢ଼ିକି ଆସିଲେ କ'ଣ ଶୈଳୋଦ୍ଭବ, ତାର କିଏ ଥିଲେ? ରାଣାଭିଟା ଥିଲେ, ହଁ ନା ନାଇଁ? ଫାଉଣ୍ଡର ଆମର ଭୌମକରର ଫାଉଣ୍ଡର ଥିଲେ କ୍ଷେମଙ୍କର ଦେବ। ସେମିତି ସମବଂଶର ଫାଉଣ୍ଡର ହେଲେ ଉଦୟନ, ହେଲା। ଠିକ୍ ସେମିତି ଲାଷ୍ଟ ରୁଲର ଗୁଡ଼ା ବି ମନେ ରଖିବ। ସମବଂଶର ଲାଷ୍ଟ ରୁଲର କର୍ଣ୍ଣଦେବ ଥିଲେ, ହେଲା। ତ ଫାଷ୍ଟ ଦେଖ, ତ ଦେଖ, ଏଇ ଯେଉଁ ଚଣ୍ଡିହଡ଼ ଯଯାତି, ହେଲା, ଚଣ୍ଡିହଡ଼ ଯଯାତି ଟୁ, ଚଣ୍ଡିହଡ଼ ଯଯାତି ଟୁ 1230ରୁ, ସରି, 1023ରୁ 1040, ହେଲା। 1023ରୁ 1040ରେ ସେ କ'ଣ ନା constructions of Lingaraj temple at Bhubaneswar and it was completed by Udyota Keshari Mahabhavagupta, 1040ରୁ 1065। ଆରମ୍ଭ କରିଥିଲେ ଯଯାତି ଟୁ, ହେଲା, ସମାପ୍ତ କଲେ ଉଦ୍ୟତ କେଶରୀ। ବୁଝିହେଲା କ'ଣ? ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ। ତାପରେ ଦେଖ, ଆଡ଼ମିନିଷ୍ଟ୍ରେସନଟା ଦେଖ, କେମିତି ରାଜ୍ୟ ଶାସନ କରୁଥିଲେ ସେମାନେ ନା ଯେ ସେତେବେଳେ ସେମାନେ କହିଲେ ନା ପୁରା ୟୁନିଫାଏଡ଼ ହେଇଯାଇଥିଲା ସମବଂଶୀ ଡାଇନାଷ୍ଟି ସମୟରେ। Rule over a large territory of Odisha comprising at present, ମାନେ ଏବେକାର ଡିଷ୍ଟ୍ରିକ୍ଟ କେଉଁଗୁଡ଼ା କେଉଁଗୁଡ଼ା ନା ବାଲେଶ୍ୱର, ହେଲା, ବାଲେଶ୍ୱର, କଟକ, ପୁରୀ, କେଉଁଝର, ଢେଙ୍କାନାଳ, ବନ୍ଦ, କନ୍ଧମାଳ, ଗଞ୍ଜାମ, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଶାସନ କରୁଥିଲେ। ମାନେ ସେ ସମୟ, ଏବେ ସେଟା ନାଁ ଚେଞ୍ଜ ହେଇଛି, ଏବେ ଏଗୁଡ଼ା ସବୁ ନୂଆ ନାଁ। ସେତେବେଳେ ସବୁ କ'ଣ ଏଇ ଯେଉଁ ଉତ୍କଳ, କଙ୍ଗଦ, ସେଗୁଡ଼ା ସବୁ ୟୁନିଫାଏଡ଼ ହେଇକି ରାଜ୍ୟ ଶାସନ ଚାଲିଥିଲା। ତାପରେ they shifted their capital from Binitapura. ସେମାନେ ସିଫ୍ଟ ବି କରିଛନ୍ତି। ବିଭିନ୍ନ ରାଜା ବିଭିନ୍ନ ସମୟରେ ଆସିଥିଲେ, ତାଙ୍କ କ୍ୟାପିଟାଲ ସେମାନେ ଚେଞ୍ଜ କରିବେ ନା। ବିନିତାପୁରା କରିଛନ୍ତି, ମରୁସୀମା କରିଛନ୍ତି, ହଁ, ସୁବର୍ଣ୍ଣପୁରା କରିଛନ୍ତି, ଆଉ ୟଯାତି ନଗର କରିଛନ୍ତି, ଯେଉଁଟାକି ଏବେର ଯାଜପୁର କୁହାହେଉଛି। The kingdom was divided into several mandala, which was further divided into bhukti. ମାନେ ମଣ୍ଡଳ ଗୁଡ଼ାକୁ ଭୁକ୍ତିରେ, ମାନେ ଦେଖ, ଶାସନ କରିବା ପାଇଁ ଆମେ ଯେମିତି ଏବେ ଗାଁ, ୱାର୍ଡ଼, ୱାର୍ଡ଼, ଗାଁ, ତାପରେ ଆମେ ବ୍ଲକ କରିଛୁ, ତହସିଲ କରିଛୁ, ଜିଲ୍ଲା କରିଛୁ, ସେମିତି ସେତେବେଳେ ସେମାନେ କ'ଣ କରୁଥିଲେ ନା ଲାର୍ଜ ଏରିଆକୁ ସବୁ ଡିଭାଇଡ଼ କରିକି, ହେଲା, ମଣ୍ଡଳରେ ବିଭକ୍ତ କରୁଥିଲେ। ମଣ୍ଡଳ ଗୁଡ଼ାକୁ ପୁଣି ଆମେ କ'ଣ କରୁଥିଲେ ନା ଭୁକ୍ତିରେ କରୁଥିଲେ। ପୁଣି ସେ ଭୁକ୍ତି ଗୁଡ଼ାକୁ କ'ଣ କରାହେଉଥିଲା ନା ଭଗା, କନ୍ଦ, ଖନ୍ଦ ଆଉ ଗ୍ରାମରେ ଡିଭାଇଡ଼ କରିକି ଶାସନ କରାଯାଉଥିଲା। ଶାସନକୁ ସୁବିଧା କରିବା ନିମନ୍ତେ ଛୋଟ ଛୋଟ ଭାଗ ସବୁ କରିଦିଆଯାଉଥିଲା। ଫାଷ୍ଟ ହେଲା ମଣ୍ଡଳକୁ ଭୁକ୍ତିରେ, ପୁଣି ଭୁକ୍ତି ଗୁଡ଼ାକୁ ନେଇକି କ'ଣ ଭଗା, ବନ୍ଦ ଆଉ ଗ୍ରାମ ହେଲା। ତାପରେ ଦେଖ, the Somavamshi believed in Brahmanism. Shailodbhava ବାଲା କିସ ଶୈବ ଥିଲେ, ଏମାନେ ବ୍ରାହ୍ମଣ ଥିଲେ, ହେଲା, ବ୍ରାହ୍ମଣିଜିମ୍। ବାକି ସେମାନେ ସବୁ ଧର୍ମକୁ ସମାନ ମାନେ ସମ୍ମାନ ଦେଉଥିଲେ। They performed Vedic rituals and patronized Brahman, ହେଲା। ଏମାନେ ଟିକେ ଆମର ସୋମବଂଶୀ ବାଲା ବ୍ରାହ୍ମଣମାନଙ୍କ ଉପରେ ବେଶୀ ଫୋକସ୍ ଦେଇଛନ୍ତି। ତ ବୁଝିହେଲା, ହେଲା, ସୋମବଂଶୀ ବୁଝିହେଲା, ସବୁ ଡାଇନାଷ୍ଟି ଗୁଡ଼ାକୁ ବୁଝିହେଲା, ଭୌମକର ଫିମେଲ୍ ବାଲା କିଏ କିଏ ସବୁ ଅଛନ୍ତି ବୁଝିହେଲା। ତ ଯଦି ଆଜିର କ୍ଲାସ୍ ଏତିକି ଥାଉ, ହେଲା। ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆମର କ'ଣ ସମ ପଢ଼ିଲେ, ଆଉ କ'ଣ ଅଛି? ଗଙ୍ଗ ଆଉ ସୂର୍ଯ୍ୟବଂଶୀ ନା? ହଉ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ସାରିଦେବା ଦୁଇଟା, ହେଲା। ତୁମର ଦେନ ଓଡ଼ିଶା ହିଷ୍ଟ୍ରି ସରିଯିବ। ଦେଖ, ଯଦି ଆମର କ୍ଲାସ୍ଟା ଭଲ ଲାଗିଥିବ, ଦେନ୍ ଆମ କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ଡାଉଟ୍ ଥିଲେ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବ, ଠିକ୍ ଅଛି।